ଷ୍ଟେଟ୍ ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଉଠାଇ ବାହାରକୁ ଆସୁଥିବା ବେଳେ ଶିକ୍ଷକଙ୍କ ଠାରୁ ଟଙ୍କା ଲୁଟ୍ ହୋଇଛି। ଭଦ୍ରକ ସହରସ୍ଥିତ ଅପର୍ତ୍ତି ବିନ୍ଧା ଛକରେ ଏଭଳି ଘଟଣା ଘଟିଛି। ଆଜି ବନ୍ତ ବ୍ଲକ କାଦବରାଙ୍ଗ ହାଇସ୍କୁଲର ଅଶୋକ କୁମାର ଖିଲାର ନାମକ ଜଣେ ଶିକ୍ଷକ ଅପର୍ତ୍ତି ବିନ୍ଧା ଛକ ସ୍ଥିତ ଷ୍ଟେଟ୍ ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଉଠାଇଥିଲେ। ସେ ଟଙ୍କା ଉଠାଇ ବ୍ୟାଗରେ ଭର୍ତ୍ତି କରି ବାହାରକୁ ଆସୁଥିବା ବେଳେ ଦୁଇ ଜଣ ଯୁବକ କଳା ପଲସରରେ ଆସି ହଠାତ୍ ତାଙ୍କ ବ୍ୟାଗକୁ ଝାମ୍ପି ନେଇ ଆରଡ଼ି ଛକ ଆଡ଼େ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଅଶୋକଙ୍କ ପାଟି ଶୁଣି ସ୍ଥାନୀୟ ଲୋକ ଯୁବକ ଦୁଇ ଜଣଙ୍କୁ ପିଛା କରିଥିଲେ ମଧ୍ୟ ଆଉ ପାଇନଥିଲେ। ପରେ ଖବର ପାଇ ଭଦ୍ରକ ଟାଉନ ପୋଲିସ ଅଶୋକଙ୍କୁ ବସାଇ ଦୁର୍ବୃତ୍ତଙ୍କୁ ପିଛା କରିଥିଲେ ମଧ୍ୟ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ସିସିଟିଭି ଫୁଟେଜ ଦେଖିବା ସହିତ ଏହି ଲୁଟ୍ ଘଟଣାର ତଦନ୍ତ ଜାରି ରଖିଛି।
ପଇସା ଉଠେଇବାକୁ ଆସିଥିଲି। କାଲି ମୋର ଜାଗା କିଣିବାର ଥିଲା, ତେଣୁ ସେଇଥିପାଇଁ ମୁଁ ପଇସା ଉଠେଇକି ନେଉଥିଲି। ସିଏ ଆସିଲେ, ମୁଁ ସେଇ ଚା ଦୋକାନ ସାଇଡ଼୍ ଦେଇକି ଜଷ୍ଟ ଛିଡ଼ା ହେଇଛି, ଧରିଲେ ବ୍ୟାଗଟା, ମୋ ହାତ ଏମିତି ଗଳେଇକି ରଖିଛି, ଝିଙ୍କିକି ଟାଣି ନେଇ ପଳେଇଲେ। 12 ଲକ୍ଷ। ହଁ, 2 ଜଣ ଆଜ୍ଞା। ମୁଁ ଜାଣିନି ସେ ବ୍ୟାଙ୍କରେ ଥିବେ କି ପଛ ବାଟେ ସେଇ ବାଟେ ଆଇଲେ।
ଗାଡ଼ି ନେଇକି ଆସିଲା ବେଳକୁ ମୁଁ ଡ୍ୟୁଟି, ସେ ଲୋକଟା ପଇସା ନେଇକି ଯାଉଥିଲେ, ଆଉ ସିଏ 2 ଜଣ ବାଇକ୍ ବାଲା ବୋଧେ ଆଗରୁ ଫଲୋ କରିଥିଲେ, ସେ ଆସିକି ଜଗିକି ଥିଲେ। ସେ ବ୍ୟାଗ୍ଟାକୁ ପଛ ଆଡ଼ୁ ଯିଏ 220 ପଲସରରେ ବସିଥିଲେ ପଛର, ତାଙ୍କ ବ୍ୟାଗ୍ଟାକୁ ଟାଣିକି ନେଇକି ପଳେଇଗଲେ ସ୍ପିଡ଼ରେ। ସେ 2 ଜଣ ଥିଲେ।
ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଇଏ ଘଟଣା ଘଟିଲା, କେଉଁ ଆଧାରରେ ପୋଲିସ ଏବେ ତଦନ୍ତ କରି ଅପରାଧୀକୁ ଖୋଜିବ?
ହଁ ରାଧାଶ୍ୟାମ, ଗତ କିଛି ଦିନର ବ୍ୟବଧାନ ପରେ ଭଦ୍ରକ ସହରରେ ପୁଣି ଥରେ ଲୁଟେରା ମାନେ ମାତିଛନ୍ତି। ଆଜି ଦିନ ପ୍ରାୟ 12ଟାରୁ 12:30 ସମୟରେ ହେବ ଏବଂ କାଦବରାଙ୍ଗ ହାଇସ୍କୁଲର ଜଣେ ସହକାରୀ ଶିକ୍ଷକ ଅଶୋକ କୁମାର ଖିଲାର, ଯିଏକି ଭଦ୍ରକ ସହରସ୍ଥ ଜଗନ୍ନାଥପୁର ନ୍ୟୁ କଲୋନୀରେ ରୁହନ୍ତି, ସେ ଆଜି ଏକ ଜମି କିଣିବା ପାଇଁ ନିଜ ଆକାଉଣ୍ଟକୁ ପଇସା ଥିଲା ଏବଂ ତାକୁ ଉଠେଇବା ପାଇଁ ଭଦ୍ରକ ଅପରତିବିନ୍ଧା ସ୍ଥିତ ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଆସିଥିଲେ ଏବଂ 12 ଲକ୍ଷ ଟଙ୍କା ଉଠାଇଥିଲେ ଏବଂ ଉଠାଇ ବ୍ୟାଗରେ ଭର୍ତ୍ତି କରି ଏବଂ ଗାଡି ପାଖକୁ ଆସୁଥିଲେ। ଏବଂ ଏହି ସମୟରେ ଦୁଇ ଜଣ ଲୁଟେରା ହଠାତ୍ ତାଙ୍କ ବ୍ୟାଗଟିକୁ ଛଡେଇ ନେଇଥିଲେ ଏବଂ ଆରଡ଼ି ଛକରେ ପଳେଇଥିଲେ। ସେ ଟଙ୍କା ନେଇଗଲେ, ଟଙ୍କା ନେଇଗଲେ ବୋଲି ପାଟି କରିବାରୁ ସ୍ଥାନୀୟ ଲୋକମାନେ ମଧ୍ୟ ସେ ଲୁଟେରା ଜଣଙ୍କୁ ପିଛା ମଧ୍ୟ କରିଥିଲେ। କିନ୍ତୁ ଯେହେତୁ ଜାତୀୟ ରାଜପଥ ପାଖରୁ ମାତ୍ର 300 ମିଟର ଦୂର ବ୍ୟାଙ୍କ ଅଛି, ତେଣୁ ଜାତୀୟ ରାଜପଥ ସେମାନେ କେବଳ ଫେରାର ହେଇଥିଲେ, ଜାଣି ପାଇଲେ ନାହିଁ ଏବଂ ସ୍ଥାନୀୟ ଲୋକମାନେ ସେଠି ପୁଲିସକୁ ଖବର ଦେଇଥିଲେ।